ଦେଖନ୍ତୁ, ସକାଳୁ ସକାଳୁ ଗୁପଚୁପ ପଳେଇ ଆସିଛି। ତ ଚିଙ୍କୁ ରାଗିକି ଦେଲେନି ମୋତେ। ତ ଆସନ୍ତୁ ଖାଇବା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ଝିଅ ଆଜି ଉଠି ପଡ଼ିଲା, ତ ଶୋଇନି, ଖେଳୁଛି ସେପଟେ। ଆଉ ମୁଁ ବୁଟ ଆଳୁ ଭାଜି ଦେଇଥିଲି, ତ ପଖାଳ ଖାଇଲି। ଆଉ ଆପଣମାନଙ୍କୁ ଦେଖେଇଲି, ଗୁପଚୁପ ଆଣିଥିଲେ ବାପା, ତ ଚିଙ୍କୁ ମୋତେ ଟୋଟାଲି ଦେଲେନି। ତ ଆମେ ଟିକି ମୁଁ ଖାଇଲୁ, ଟିକିଙ୍କ ପାଇଁ ରଖିଦେଇଛି। ଆଉ ଦେଖନ୍ତୁ ବେଡ଼ଟା କେମିତି ପଡ଼ିଛି। ସବୁ ପରିଷ୍କାର କଲି, କିନ୍ତୁ ଏଇଟା ପରିଷ୍କାର କରିପାରିନି। ଆଉ ହାଟରୁ ଆଜି କ'ଣ କ'ଣ ଆସିଛି ଚାଲନ୍ତୁ ଦେଖେଇବି। ଆଉ ଛୁଆମାନେ ଆସିକି ଏଇଠି ଖେଚଡ଼ ହେଉଛନ୍ତି। ଏଇ ଦେଖନ୍ତୁ ଛୁଆମାନେ, ଚିଙ୍କୁ ବେଶୀ ଦୁଷ୍ଟ ହେଉଛନ୍ତି। ଏଇଟା ଆମର ଆଳୁ ଆଣା ହେଇଛି ଲଗେଇବା ପାଇଁ। ଆଉ ଏଇଟା ଆମର ବାରିର ଝୁଡ଼ୁଙ୍ଗ। ଏଇଟା ଆମର କୋବିରୁ ବାହାରିଛି, ତ ଏଇଟା ଶାଗ କରାହବ। ଆଖୁଟା ଆମର କୋଉ ଉପରେ ଅଛି, ଚିଙ୍କୁ ଆଣିକି ରଖିଛନ୍ତି। ଆଉ ଏଇଠି ତ ଆସିବନି ଲାଇଟ୍। ତ ଏଇଠି ଆମର ଆଳୁ ଆସିଛି ଆଉ ପିଆଜ ଆସିଛି। ଆଳୁ ଥିଲା, ପିଆଜ ବି ଥିଲା। ଏ କ'ଣ ହଉଛି ମାମା? ଆଉ ଏଠି ଶାଗ ଆସିଛି, ଫୁଲକୋବି, ବନ୍ଧାକୋବି, ଆଉ ଏଗୁଡ଼ା ଥିଲା। ଆଉ ଏଇଟା ନାନୀ ଯୋଉ ପଠେଇ ଦେଇଥିଲା। ଆଉ ଏଇ ଝୁଡ଼ୁଙ୍ଗଟା ଆସିଛି। ଆଉ ବାକି ରହିଲା ଆର ଫ୍ରିଜରେ ଅଛି, ତ ଚାଲନ୍ତୁ ଦେଖିବି। ତ ଏଇ ଫ୍ରିଜରେ କ'ଣ ଅଛି? ତ ଏଇଠି ଧନିଆ ପତ୍ର ଆଉ ଟମାଟୋ ଆସିଥିଲା, କାକୁଡ଼ି, ଗାଜର ଆସିଥିଲା, ପୋଟଳ ଆଉ କଖାରୁ। ଏତିକି ସାରା ପରିବା ଆସିଲା। ଆଉ ଚିଙ୍କୁ କେମିତି ଡୁଙ୍ଗୁଛନ୍ତି, ହାଇ କର। ମୋ ଝିଅ ହାଇ କରୁଛି, ମୋ ଝିଅ ହାଇ କରୁଛି। ହାଇ ରସନା, ହାଇ କରିଦେ। ହଉ ଚାଲ, ତମର କେମିତି ମୁହଁଟା ଦେଖାଯାଉଛି। ତ ଏତିକି ସାରା ଜିନିଷ ଆସିଥିଲା। ଆଉ ଚିଙ୍କୁ ଆଜି ରୋଷେଇ ରୋଷେଇ ପୁରା ସବୁ 10 ଟଙ୍କାରେ କି 20 ଟଙ୍କାରେ ଗୁପଚୁପ ଖାଇଛନ୍ତି। ଏକୁଟିଆ ଏକୁଟିଆ ଗୁପଚୁପ ଖାଇଛନ୍ତି। ମୁଁ ଯୁଆଡ଼େ କ୍ୟାମେରା ବୁଲଉଛି, ଏମାନେ ସବୁ ବୁଲି ବୁଲି ଦେଖୁଛନ୍ତି। ଆଉ ମୋ ଝିଅ ବି ଏପଟେ ପଳେଇ ଆସିଲା, ତ ତାକୁ ଦେଖାଯାଉନି। ତ ରୋଷେଇ ବସେଇ ଦେଇଛି ଆଉ ଝିଅ ଦୁଷ୍ଟ ହେଉଛି, ତ ତାକୁ ଯାଉଛି ଟିକେ ଧରିବି, ତାପରେ ଯାଇକି ରୋଷେଇ କଲା ଟାଇମ୍ରେ ଦେଖେଇବି। ଏବେ ରହୁଛି, ବାଏ ବାଏ। ବାଏ କର। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 10ଟା 40। ତ ଭାତ ଓହ୍ଲେଇ ଦେଇଛି। ଆଉ ଏଠି ବୁଟ କରିଥିଲି ସକାଳେ, ଡାଲି ଫୁଟୁଛି। ତ ଡାଲି ତ ଆମର ହେଇଗଲାଣି, ତ ଯାଉଛି ଡାଲିକୁ ଫୁଟେଇଦେବି, ତାପରେ କୋବି ଶାଗ ଭଜା କରିବା। ଆଉ ତ ଝିଅକୁ ଗଧେଇବି, ଗଧେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ରହୁଛି, ବାଏ। ଗାଈ ଦେଖନ୍ତୁ, ପୁରା ରେଡ଼ି ହେଇଗଲୁଣି। ଆଉ ଶାଢ଼ୀ ଫାଢ଼ୀ ସବୁ ବାହାର କରିଦେଇଛୁ, ପ୍ୟାକିଂ ବି ସରିଲାଣି। ଝିଅ ରେଡ଼ି ହେଇନି। ତ ଆମେ କୁଆଡ଼େ ଯାଉଛୁ ବାଟରେ କହିବି। ତ ଏବେ ଟାଇମ୍ ହେଇଗଲାଣି 2:30 ପାଖାପାଖି, 2:30 କ'ଣ 3ଟା ହେବ। ତ ଫଟାଫଟ ବାହାରି ଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। Bye bye. Hello guys, finally ମୁଁ ରେଡ଼ି ହେଇଗଲି। ଦେଖନ୍ତୁ, ଏବେ ଟାଇମ୍ ହେଇଗଲା 3ଟା 15 ପାଖାପାଖି। ତ ବାଟରେ ଗଲାବେଳେ କଥା ହେଉଛି। ଏବେ ରହୁଛି, ବାଏ ବାଏ। ହ୍ୟାଲୋ ଗାଇଜ୍, ଆମେ ଫାଇନାଲି ଅଧା ବାଟ ବାହାରିକି ପଳେଇ ଆସିଲୁଣି ଘରଠୁ। ତ ଏବେ ଯାଉଛୁ। ତ ଏଇଠି ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଦୋକାନ ଗୋଟେ ଦେଖିବାକୁ ମିଳୁନି। ଆଉ ଝିଅ ଶୋଇ ପଡ଼ିଛି। ତ ଚାଲନ୍ତୁ ଦେଖିବା ଆଜି ଗାଁଟା କେମିତି ଲାଗୁଛି। ତ କୁଆଡ଼େ ଯାଉଛୁ ଆପଣମାନଙ୍କୁ କହିବି ଆଉ ପହଞ୍ଚିଲା ପରେ। ଏଠି କୁକୁରଟେ ବି ଚାଲି ଚାଲି ଯାଉଛି। ଏପଟେ ଧାନ ପାଚିଲାଣି ନା କ'ଣ? ଧାନ ହେଇ ଆସୁଛି, ଟିଙ୍କ ବାହାରିଲା। ଗାଇଜ୍, ଆମେ ପାଖାପାଖି ପୁରା ଅଧା ବାଟ ବି ଆଇନୁ, ତାଠୁ ଅଳ୍ପ।
ଆଉ ଝିଅ ଉଠି ଯାଇଛି ଆଉ ନାଚି ପକେଇଲା ନା। ଆଉ ଏଇଠି ଆମେ କିଏ କିଏ ଆସିଛୁ ଦେଖନ୍ତୁ, ଝିଅ, ମୁଁ ଆଉ ଟିକି ଆସିଛନ୍ତି, ଆଉ ବାବୁ ଆମର ଯାଇଛନ୍ତି, ପାସ୍ ଯାଇଛନ୍ତି। ଆଉ ଏଇଠି ଦେଖନ୍ତୁ କେତେ ଜଙ୍ଗଲ, ଖାଲି ଜଙ୍ଗଲ ଜଙ୍ଗଲ। ମାମା ହାଇ କରିଦେ, ହାଇ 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 ହାଇ। ହଉ ବାଏ। ଜଙ୍ଗଲ ଏମିତି ଦେଖେଇ ଦେଖେଇ ନେବି ଆପଣମାନଙ୍କୁ। Bye bye. ଆମେ ପହଞ୍ଚିଗଲୁ କଙ୍କଡ଼ା ହାଡ଼ରେ, ହାଡ଼, କଙ୍କଡ଼ା ହାଡ଼। ଆହୁରି ବହୁତ ବାଟ ଅଛି, ଗୋଡ଼ ହାତ ପୀଡ଼ା ହେଇଗଲାଣି। ଏଇଟା ନଦୀ। ଏଇଟା ଆମେ ଆଇଲା ବେଳକୁ ଯିବା ତାହେଲେ ଦଣ୍ଡାଧର କହୁଥିଲା ଯେ ଯିବା ଟିକେ ବୁଲିକି ଆଇବା ନା। ବରାଇ ଆମେ ପହଞ୍ଚିଗଲୁ। ଏଇଟା କ'ଣ? ଏଇଟା କଙ୍କଡ଼ା ହାଡ଼ କି? ଆଚ୍ଛା, ଏପଟେ ଗୋଟେ ବାଟ ଥିଲା କି? ଦେଖନ୍ତୁ ଟିକେ କଙ୍କଡ଼ା ହାଡ଼ଟାକୁ, ମାନେ କଙ୍କଡ଼ାର ହାଡ଼ଟା ଏଇଠି ଅଛି। ଆମେ ପହଞ୍ଚିଗଲୁ ଏଇଠି କଙ୍କଡ଼ା ହାଡ଼ରେ। ତ ବାବୁ ଯାଇଛନ୍ତି ଆମର ମିଠା ଆଣିବା ପାଇଁ, ଆଉ ଝିଅ ଉଠି ଯାଇଛି ବି। ସେ ଠିକ୍ ଓହ୍ଲେଇଲା ଟାଇମ୍ରେ ଉଠି ଯାଉଛି। ଗୋଡ଼ ବି ପୀଡ଼ା ହେଇସାରିଲାଣି। କେତେ ଫଳ ଷଣ୍ଢ ଦେଖୁଛି।
କଦଳୀ କେତେ?
40 ଟଙ୍କା।
ସବୁ 40 ନା କଣ? କେତେ ଅଛି?
ଏଇଟା ନେଉନାହାନ୍ତି, ଏଇଟା କାଟା ହେଇଛି। କେତେ ନେଇଛନ୍ତି?
30। ଏଇଟା?
କେଜିଟେ ତ?
ଏଇଟା?
ନେଇଯାଆନ୍ତୁ ହୋଟେଲରେ ଏଟା।
କେତେ ସାରା ବାନାନା। ମାମା, ବାନାନା ଖାଇବ ରେ? ତମ ଝିଅର ବୋଟା ଏଇଠି ଗଳି ପଇଲା।
କୋଉଠି?
ଏଇଠି, ମାନେ ଓହ୍ଲେଇଲା ପରେ।
ପାଇଲ ତ?
ହୁଁ। କଣ କି? କଣ କହୁଛୁ? ଆ ତୁ ମିଠା ନଥିଲା କି? ଷଣ୍ଢଟା।
ଜାଣିବି 200 ଟଙ୍କା।
200।
ଦେଖନ୍ତୁ ଗାଇଜ୍, ସନ୍ଧ୍ୟା ହେଇଗଲାଣି। ତ ସେଇଠୁ ଆମେ ଗୁପଚୁପ ଖାଇକି ପଳେଇ ଆସିଲୁ। ଆହୁରି ଆମର 16 କିଲୋମିଟର, ସରି, 15 କିଲୋମିଟର ପାଖାପାଖି ହେଉଛି। ତ ଦେଖନ୍ତୁ କେତେ ସନ୍ଧ୍ୟା ହେଲା, ଲାଇଟ୍ ଜଣାପଡ଼ୁଛି, କିନ୍ତୁ ସନ୍ଧ୍ୟା ଦେଖାଗଲାଣି। ତ ସେଇଠି ପହଞ୍ଚିକି କଥା ହେଉଛି। ଏବେ ରହୁଛି, ବାଏ ବାଏ, ଟାଟା। ଏଠି ହାଟ ହୁଏ ବୋଧେ, ହାଣ୍ଡିଆ। ଦେଖନ୍ତୁ ଜଙ୍ଗଲର ଦୃଶ୍ୟ ଅନ୍ଧାରରେ। ଆହୁରି 13 କିଲୋମିଟର। ବୁଢ଼ୀ ଚାରି ଧନ ଦୌଡ଼ୁଛି।